ଡାଲମା।
ଏଠି ସାର୍ ଯାଇଥିଲେ ଦୁର୍ଗା ପାଖକୁ, ଦୁର୍ଗାଙ୍କ ପାଖକୁ। ଆମର ଏଇଠି ପାଖରେ ହେଇଛନ୍ତି ଦୁର୍ଗା ମାଙ୍କର ମୃଣ୍ମୟୀ ମୂର୍ତ୍ତି। ସେଠି ପୂଜା କରି ଆଣିଛନ୍ତି। ଆଜି ଯେହେତୁ ଅଷ୍ଟମୀ ଉପବାସ।
ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ, ଦୁର୍ଗାଷ୍ଟମୀ। ଆଜି ଓଷା ଥିଲା। ସକାଳୁ ତ ଆମର ଖଣ୍ଡା ବସିଲା, ମୁଁ ସେୟାର କରିଛି। ତେବେ ଚାଲନ୍ତୁ, ଓଷାରେ ସାର୍ଙ୍କୁ ପଠେଇଥିଲି, ମୁଁ ଆଉ ଯାଇପାରିଲିନି, କାମ ଥିଲା ଏପଟରେ। ସାର୍ଙ୍କୁ ପଠେଇଥିଲି, ସାର୍ ଭୋଗ କରି ଆଣିଛନ୍ତି, ବ୍ରତ ବି ଆଣିଛନ୍ତି। ମୁଁ ଏପର୍ଯ୍ୟନ୍ତ ବ୍ରତ ବି ବାନ୍ଧି ପାରିନି। ତେବେ ଚାଲନ୍ତୁ ବାହାର କରିବା, କ'ଣ ସବୁ ଭୋଗ କରି ଆଣିଛନ୍ତି ଦେଖିବା। ତାପରେ ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ପୂଜା କରି ସିନ୍ଦୁର, ଏଇଟା ହେଉଛି ବ୍ରତ। ଶଙ୍ଖା, ଏଠି ଫଳ ଭୋଗ କରି ଆଣିଛନ୍ତି। ଏଠି ଭୋଗ ପାଇ ଦେଇକିନା ତାପରେ ମୋର ତ ଆଜି ଓଷା, ପିଲାଙ୍କ ପାଇଁ କ'ଣ ପ୍ରିପେୟାର ହେବ ସକାଳେ ସବୁ। ଏଠି ନବରାତ୍ରି ପାଇଁ ଖଣ୍ଡା ବସିଛି, ଯେହେତୁ ପୂଜା ହେବ ତା ପାଖରେ ଏଠି ମେଥି ପରଟା କରିବା। ଲୁଣ ଆଉ କସୁରୀ ମେଥି ଆଉ ପ୍ଲେନ୍ ଅଟାକୁ ପ୍ରଥମେ ଘିଅ ଦେଇକିନା ଟାଇଟ୍ କରି ଚକଟି ଦେବା। ଏଥିରେ ଘିଅ ଦେଇଦେବା। ଯେଉଁମାନଙ୍କର ଘିଅ ଆଭେଲେବୁଲ୍ ନଥିବ, ତେଲ ମଧ୍ୟ ଦେଇପାରିବେ। ତାକୁ ଭଲସେ ମିଶାଇବା। ଯେତେ ମିଶାଇବେ ସେତେ ଖାସ୍ତା ହେବ ଅଟାଟା। ତେବେ ଚାଲନ୍ତୁ ଚକଟି ଦେବା ପ୍ରଥମେ, ତାପରେ ପ୍ରିପେୟାର କରିବା।
ଅଟାରେ ଖାସ୍ତା ଦେଇ ପୁରା ଦଳି ଦେଇଛି ଭଲସେ। ଏଇଭଳିଆ ଗୁଳା କରିବେ, ବେଶୀ ବଡ଼ କଲେ ପୁରୀଟା ଭଲ ଫୁଲିବନି। ଟିକେ ତେଲ ଦେଇଦେଇଛି କଢ଼େଇରେ। ତେବେ ଚାଲନ୍ତୁ ପୁରୀ ଗୁଡ଼ାକ ଛାଣିଦେବା।
ଜିରା, ଲଙ୍କା, ଜିରା ଆଉ ଗୋଟା ଗରମ ମସଲା ଭାଜି ଦେଉଛି।
ପୁରୀ ଯାକ ଛାଣି ଦେଇଛି ସବୁ ଅଲରେଡ଼ି। ଏବେ ତରକାରୀ କରିବା। ସାନ ବାବୁ ଏଇଠି ଛଡ଼ଉଛି ଆଳୁ। ନେଇଗଲୁ। ପାଣି, ଏଥିରେ ପାଣି ପକା ଦେବା। ଏବେ ତରକାରୀ ଅଲରେଡ଼ି ହେଇଗଲାଣି। ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ଆଉ ଲେମ୍ବୁ ଫାଳେକୁ ଚୁପୁଡ଼ି ଦେବା। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।